ଦୁଷ୍କର୍ମ ନିଆଁରେ ଜଳୁଛି ପଶ୍ଚିମବଙ୍ଗ। ପୋଲିସ ଗୁଳିରେ ଗଲା ଅଭିଯୁକ୍ତର ଜୀବନ। ଅଭିଯୁକ୍ତ ସ୍ୱାମୀ ମରିବା ପରେ ସ୍ତ୍ରୀଙ୍କ ସାଂଘାତିକ ବୟାନ। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ସାଉଥ 24 ପ୍ରଗଣା ଜିଲ୍ଲାର ବାରୋଇପୁରରେ ଜଣେ 11 ବର୍ଷର ନାବାଳିକା ସହ ଯେଉଁ ଜଘନ୍ୟ କାଣ୍ଡ ଘଟିଲା, ତାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଜୁଲାଇ 4 ତାରିଖ ହଠାତ୍ ନିଖୋଜ ହୋଇଗଲେ ବାରୋଇପୁରର ଜଣେ ନାବାଳିକା। ଚାରିଆଡ଼େ ଆରମ୍ଭ ହେଲା ଖୋଜାଖୋଜି, ଆଉ ଘଟଣାର ଠିକ୍ ଦିନକ ପରେ ଏକ ବସ୍ତା ଭିତରୁ ଉଦ୍ଧାର ହେଲା ନାବାଳିକାଙ୍କ ମୃତଦେହ। ପୁରା ଶରୀରରେ ଥିଲା କ୍ଷତଚିହ୍ନ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଏହାରି ଭିତରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଭାସ ମଣ୍ଡଳଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟର ପରେ ଅଭିଯୁକ୍ତ ପ୍ରଭାସର ପତ୍ନୀଙ୍କ ବୟାନ ଏବେ ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟିଛି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ପତ୍ନୀ ଚମ୍ପା ମଣ୍ଡଳ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଭାସ ନିର୍ଦ୍ଦୋଷ କି ଦୋଷୀ ତାହା ନିଶ୍ଚିତ ଭାବେ ସେ କହିପାରିବେ ନାହିଁ, କିନ୍ତୁ ବିବାହ ପରଠାରୁ ସ୍ୱାମୀଙ୍କ ବ୍ୟବହାର ତାଙ୍କୁ ସବୁବେଳେ ଭୟଭୀତ କରୁଥିଲା। ପ୍ରଭାସଙ୍କ ଦ୍ୱାରା ସେ ଦୀର୍ଘଦିନ ଧରି ନିର୍ଯାତନା ସହିଥିଲେ। ମାମଲାରେ ପ୍ରଭାସଙ୍କ ନାମ ଆସିବା ପରେ ସେ ଅନୁଭବ କରିଥିଲେ ଯେ ଏଭଳି ଜଘନ୍ୟ ଅପରାଧ କରିବାକୁ ସେ କେବେ ପଛାଇ ନଥିବେ। ଏପଟେ ଅଭିଯୁକ୍ତଙ୍କ ମା ମଧ୍ୟ କହିଛନ୍ତି କି ମନକୁ କଷ୍ଟ ଲାଗୁଛି, କିନ୍ତୁ ପୁଅ ଯେଉଁଭଳି କର୍ମ କରିଛି ତାକୁ ସେମିତି ଫଳ ମିଳିଛି। ମୁଁ ମୋ ପୁଅର ମୁହଁ ଦେଖିବାକୁ ଚାହୁଁନି।
বলছে আপনার ছেলের নাম প্রভাস মণ্ডল? হ্যাঁ। তা আপনার ছেলে মারা গেছে, আপনি দেখতে চান? হাসপাতালে আছে, দেখে। আমি বলছি না, আমি আর দেখতে চাই না, আমি দেখে আর কি করবো, আর আমার যাওয়ার শক্তি নেই, আমার গলা শুকিয়ে যাচ্ছে, বলতে পারছি না। হ্যাঁ, তাই বলছি আমার যাওয়ার শক্তি নেই, আমি যাব না, তোমরা যা করো করো। বলছে ও তো I card লাগবে। তাই বলেছি দেখো আমি সব কোথায় I card জানি না, খুঁজে পাচ্ছি না। যিনি যা পারো করো। আমার কষ্ট, মার তো কষ্ট হবে, আমি সে কষ্ট দরকার নেই, ও যা কর্ম করেছে তাতেই গেছে, আমার শান্তি।
ପୋଲିସ ତଦନ୍ତ ଅନୁଯାୟୀ ପ୍ରଭାସ ମଣ୍ଡଳ ଏହି ମାମଲାରେ ପ୍ରଥମେ ଗିରଫ ହୋଇଥିବା ଅଭିଯୁକ୍ତ। ସିସିଟିଭି ଫୁଟେଜରେ ନିଖୋଜ ହେବା ପୂର୍ବରୁ ନାବାଳିକାଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ପୋଲିସର ମୁଖ୍ୟ ସନ୍ଦେହରେ ଥିଲା ପ୍ରଭାସ। ବୁଧବାର ବିଳମ୍ବିତ ରାତିରେ ଅପରାଧ ଘଟାଇବା ସ୍ଥାନ ସୂର୍ଯ୍ୟପୁର ଅଞ୍ଚଳକୁ ପ୍ରଭାସକୁ ନେଇଥିଲା ପୋଲିସ। ସେଠାରେ ଅଭିଯୁକ୍ତ କ୍ରାଇମ୍ ସିନ୍ କଥା କହିବା ସମୟରେ ପୋଲିସ କର୍ମଚାରୀଙ୍କଠାରୁ ସର୍ଭିସ ରିଭଲଭର ଛଡ଼ାଇ ନେଇ ଗୁଳି ଚଳାଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ତାଛଡ଼ା ସେଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ପ୍ରଭାସ ଗୁରୁତର ହେବା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
महाराष्ट्र, यूपी, बिहार, आसाम, मध्य प्रदेश में कानून व्यवस्था दुरुस्त करने के लिए पुलिस ने कोई भी रास्ता अपनाया है, यहाँ भी पुलिस को छूट है, अपराधी को कोई माफी नहीं है। जो जरूरत पड़ेगा कानून व्यवस्था स्थापित करना सब किया जाएगा। जनता ने हमको वोट देके और इसलिए शांति चाहता है विकास चाहता है जनता यहाँ के, उसके लिए सरकार सब कुछ करेगा।
ଜୁଲାଇ 4 ତାରିଖରେ ନିଖୋଜ ହୋଇଥିବା ନାବାଳିକାଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଝିଅଟିର ମୃତଦେହ ମିଳିବାର କିଛି ଘଣ୍ଟା ପରେ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସ ଆନନ୍ଦ ସର୍ଦ୍ଦାର ଏବଂ ଦିବାକର ସର୍ଦ୍ଦାର ନାମକ ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଭାସର ମୃତ୍ୟୁ ହୋଇଛି। Bureau report, Odisha reporter.